ମଝି ସମୁଦ୍ରରୁ ଉଦ୍ଧାର ହେଲେ ସମସ୍ତ 11 ମତ୍ସ୍ୟଜୀବୀ। ଗଞ୍ଜାମ ସୋନାପୁର ନିକଟସ୍ଥ ସମୁଦ୍ରରେ ଫସିଥିବା ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି। ଏୟାରଲିଫ୍ଟ ପାଇଁ ଭୁବନେଶ୍ୱରରୁ ଯାଇଥିଲା କୋଷ୍ଟଗାର୍ଡ ହେଲିକପ୍ଟର।
ବର୍ତ୍ତମାନ ମଧ୍ୟ ଆମେ
ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମୁଦ୍ରରେ ଫସି ଯାଇଥିଲେ ରଙ୍ଗେଇଲୁଣ୍ଡା ବ୍ଲକ ମାର୍କଣ୍ଡି ଅଞ୍ଚଳର ମତ୍ସ୍ୟଜୀବୀ। ଖବର ପାଇବା ପରେ ପ୍ରଶାସନ ତତ୍ପରତା ଦେଖାଇଥିଲା। ଏହାପରେ ତତ୍କ୍ଷଣାତ୍ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା। 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି ମଝି ସମୁଦ୍ରରୁ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋଟେ ବଡ଼ ଉପଲବ୍ଧି, ଗୋଟେ ବଡ଼ ଆଚିଭମେଣ୍ଟ। 11 ଜଣ ଯେଉଁମାନେ ମଝି ସମୁଦ୍ରରେ ଫସିଥିଲେ, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, ନିଜ ଜୀବନ ପାଇଁ ମଧ୍ୟ ସେମାନଙ୍କର ଆଶଙ୍କା ରହିଥିଲା। ପୁରା ଯେଉଁ ଅପରେସନ୍ ରହିଥିଲା, ଏୟାରଲିଫ୍ଟ ଅପରେସନ୍, ମାନେ 1ରୁ 11 ପୁରା ପ୍ରକ୍ରିୟା ସହିତ ଆପଣ ଏବଂ କଳିଙ୍ଗ ଟିଭିର ଟିମ୍ ମଧ୍ୟ ସେଠି ସାମିଲ ରହିଥିଲା। କିଭଳି ଭାବରେ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ତାର ଲାଇଭ୍ କଭରେଜ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଥିଲେ। ପୁରା ଅପରେସନ୍ କିଭଳି ଭାବରେ ରହିଥିଲା? ଗୋଟେ ଚ୍ୟାଲେଞ୍ଜିଂ ଅପରେସନ୍ ନିହାତି ଥିଲା।
ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ସର୍ବପ୍ରଥମେ ତ ମୁଁ କହିବି, ଯେଉଁ କଥାରେ ଅଛି ଯୋଡ଼ାକୁ ଘୋଡ଼ା ସରି ନୁହେଁ, ତ ଏଇ ଯେଉଁ ରେସ୍କ୍ୟୁ ଅପରେସନରେ ତାହା ହିଁ ଆମେ ଉପଲବ୍ଧି କରିଥିଲୁ। କାରଣ ସମସ୍ତେ ଏଥିରେ ମିଶି ଯାଇଥିଲେ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଗ୍ରାମ ବାସିନ୍ଦା ମିଶିଥିଲେ, ସେପଟେ ତାର ମନିଟରିଂ ମଧ୍ୟ କରୁଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏସ୍ଆରସି, ସମସ୍ତଙ୍କର ଯେଉଁ ଗୋଟେ ମିଳିତ ଏଫର୍ଟ ଗୋଟେ ରହିଲା, ଆଉ ତାର ଫଳ ଯେଉଁ କ'ଣ ମିଳିଲା ସମସ୍ତେ ତାହା ଦେଖିଲେ ଆଉ ତାକୁ ସମସ୍ତେ ମଧ୍ୟ ଅନୁଭବ ମଧ୍ୟ କଲେ। ତ ନିଶ୍ଚିତ ଆମେ କହିପାରିବା ଯେଉଁ 11 ଜଣ ମତ୍ସ୍ୟଜୀବୀ ତାଙ୍କୁ ମରଣ ମୁହଁରୁ ଉଦ୍ଧାର କରିବାରେ ସକ୍ଷମ ହେଲେ ପୁରା ଟିମ୍। ଆଉ ଯେଉଁ ପୁରା କଭରେଜ ଯେଉଁ ଆମେ ଲାଇଭ୍ କଭରେଜ ଯେଉଁ ଆମେ ଦେଖିଲେ, ଏକ୍ସକ୍ଲୁସିଭ କଭରେଜ ଯେଉଁ ଆମେ ଦେଖିଲେ, ସେଥିପାଇଁ ଆମର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାରଣ ସିଏ ମଧ୍ୟ ବହୁତ ଏଥିପାଇଁ ଗୋଟେ ବଡ଼ ରିସ୍କ ମଧ୍ୟ ସେ ନେଇଥିଲେ। ପୁରା ଟିମ୍କୁ ମଧ୍ୟ ଆମେ ଏଥିପାଇଁ ଧନ୍ୟବାଦ ଦେବୁ ଯେ କଳିଙ୍ଗ ଟିଭିରେ ଯେଉଁ ଆମେ ଏତେ ବଡ଼ ଗୋଟେ ଉପଲବ୍ଧି ମଧ୍ୟ ଆମେ ଯେଉଁ ଦେଖେଇଲୁ, ଟିଭି ସ୍କ୍ରିନରେ ଦେଖେଇଲୁ, ଅଗଣିତ ପ୍ରିୟ ଦର୍ଶକଙ୍କୁ ଯେଉଁ ଆମେ ଯୋଡ଼ିଦେଲୁ ଯେ ବର୍ତ୍ତମାନ କ'ଣ ଘଟୁଥିଲା ସେ ମଝି ସମୁଦ୍ର ମଝିରେ, କୋଷ୍ଟ ଗାର୍ଡର ଯେଉଁ ହେଲିକପ୍ଟର ଆସିଥିଲା ସେମାନେ କେମିତି ତାଙ୍କ ପ୍ରୟାସ ଆରମ୍ଭ କରିଥିଲେ।
ପ୍ରକାଶ, ଅନ୍ଧାର ହେଇ ଆସୁଥିଲା, ତାରି ଭିତରେ ଖୁବ୍ ଶୀଘ୍ର କେମିତି ଅପରେସନକୁ ସକ୍ସେସଫୁଲ କରାଯିବ, ସଫଳତା ପାଇବେ, ସେ ପ୍ରକ୍ରିୟାଟି ଜାରି ରହିଥିଲା।
କୂଳରେ ବେଳାଭୂମିରେ ରହିକି
ଯେଉଁ କଥାଟି ଆପଣ କହିଲେ, ସମସ୍ତେ ମିଳିମିଶି ଉଦ୍ୟମରତ ରହିଥିଲେ। ପୁରା ପ୍ରୋସେସଟି କେମିତି ଥିଲା ଆଉ କେତେ ଚ୍ୟାଲେଞ୍ଜିଂ ଥିଲା?
ନିଶ୍ଚିତ ରୂପେ ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଗୋଟିଏ ପ୍ଲସ୍ ପଏଣ୍ଟ ଥିଲା ଯେ ଯେଉଁ କୋଷ୍ଟଗାର୍ଡର ଯେଉଁ ଟିମ୍ ଆସିଥିଲେ ସେମାନଙ୍କ ପାଖରେ ବହୁତ ଅଭିଜ୍ଞତା ଥିଲା, କାରଣ ସେ କାମ ସେମାନେ ଆଗରୁ ଅନେକ ସ୍ଥାନରେ କରିଛନ୍ତି। ଆପଣଙ୍କର ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ଏମିତି ଅନେକ ସ୍ଥାନରେ ସେମାନେ ରେସ୍କ୍ୟୁ ଅପରେସନ ସଫଳତାର ସହିତ କରିଛନ୍ତି। ତ ତାଙ୍କ କଥା ଯଦି କହିବା, ତାଙ୍କୁ ତ ଆମେ ନିଶ୍ଚିତ ରୂପେ ଧନ୍ୟବାଦ ଦେବା। ଆମର କଳିଙ୍ଗ ଟିଭି ତରଫରୁ ମଧ୍ୟ ଆମେ ଧନ୍ୟବାଦ ଦେଲେ ଭୁଲ ହେବ ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଦେଲେ ଭୁଲ ହେବ ନାହିଁ, ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କ ତରଫରୁ ଧନ୍ୟବାଦ ଦେଲେ ଭୁଲ ହେବନି। କିନ୍ତୁ ତାଙ୍କର ଯେହେତୁ ଅନେକ ଅଭିଜ୍ଞତା ରହିଛି, ତାକୁ ପାଥେୟ କରିକି ସେମାନେ ଲୋ ଲାଇଟ୍ ଯେତେବେଳେ ହେଲା, ଅର୍ଥାତ୍ ଯେତେବେଳେ ଧୀରେ ଧୀରେ ଅନ୍ଧାର ହୋଇ ହୋଇ ଆସୁଥିଲା, ସେତେବେଳେ ସେମାନେ ସମୁଦ୍ର ମଝି ଭାଗକୁ ଯାଇକି ରେସ୍କ୍ୟୁ ଅପରେସନ କରିଛନ୍ତି। ତା ପୁଣି ପୁରା ସଫଳତାର ସହିତ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ହେଲା, ପ୍ରଥମେ 3 ଜଣଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ 4 ଜଣଙ୍କୁ, ଆଉ ତୃତୀୟ ପର୍ଯ୍ୟାୟରେ 4 ଜଣଙ୍କୁ, ଏମିତି ତିନୋଟି ପର୍ଯ୍ୟାୟରେ ସେମାନଙ୍କୁ ଉଦ୍ଧାର କରାଗଲା। ବର୍ତ୍ତମାନ ସେମାନଙ୍କୁ ମେଡିକାଲ ନିଆଯାଇଛି। 11 ଜଣଙ୍କୁ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କାରଣ 5 ଦିନ ଧରି ସେମାନେ ରହିଥିଲେ। ସେମାନେ ଫେରୁଥିଲେ ୱାଇଜାଗରୁ, ସେମାନେ ଫେରୁଥିଲେ କିଛି ତାଙ୍କର ଡଙ୍ଗା ପାଇଁ କିଛି ଉପକରଣ କିଣିକି ସେମାନେ ଫେରୁଥିଲେ। ହଠାତ୍ ତାଙ୍କର ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ଫ୍ୟାନ୍ ଯେତେବେଳେ ଅଚଳ ହୋଇଗଲା, ସେମାନେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ, କାରଣ ସମସ୍ତଙ୍କୁ ଗୋଟେ ଗୋଟେ ୱାକି ଟକି ମଧ୍ୟ ମିଳିଛି, ତାର ଫାଇଦା ମଧ୍ୟ ସେମାନେ ଉଠେଇଥିଲେ। ତ ତାପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲେ। ଜିଲ୍ଲା ପ୍ରଶାସନ ତାପରେ ଏସ୍ଆରସିଙ୍କ ସହିତ ଯୋଗାଯୋଗ କରିଥିଲେ, ତାପରେ ମୁଖ୍ୟମନ୍ତ୍ରୀ ସେଥିରେ ନିର୍ଦ୍ଦେଶ ଦେଇଥିଲେ, ଆଉ ସବୁ କିଛି ରିଜଲ୍ଟ ସାମ୍ନାକୁ ଆସିଯାଇଥିଲା ଅତି କମ ସମୟ ଭିତରେ।
ତେଣୁ ନିଶ୍ଚୟ ଗୋଟେ ବଡ଼ ସଫଳତା ଏବଂ 11 ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିଛନ୍ତି। ମଝି ସମୁଦ୍ରରେ 5 ଦିନ ଧରି ସେମାନେ ଫସିଥିଲେ ଆଉ ସେଥିପାଇଁ ସମସ୍ତେ ନିଶ୍ଚୟ ପ୍ରଶାସନିକ ସ୍ତରରେ ଯେଉଁମାନେ ଏଥିରେ ତତ୍ପରତା ପ୍ରକାଶ କରିଛନ୍ତି, ସମସ୍ତେ ନିଶ୍ଚୟ ଧନ୍ୟବାଦର ପାତ୍ର। ବହୁତ ଧନ୍ୟବାଦ ପ୍ରକାଶ, ସୂଚନା ଆମ ସହିତ ରହିଥିବାରୁ।